ଏଠି ଆମର ଗୋଟେ ବହୁତ ଭଲ ଫ୍ୟାସିଲିଟି ଏଇଆ ରହୁଛି କି ଡିଫରେଣ୍ଟ ଡିଫରେଣ୍ଟ ଯେତକ ବ୍ୟାଚେସ୍ ଆମର ଷ୍ଟାର୍ଟ ହେଉଛି, ପିଲା ଚାହିଁଲେ ଗୋଟିଏ ସବସ୍କ୍ରିପସନ୍ ଥ୍ରୁରେ ଡିଫରେଣ୍ଟ ଡିଫରେଣ୍ଟ ବ୍ୟାଚେସ୍ର ଆକ୍ସେସ୍ କରିପାରିବ, ଡିଫରେଣ୍ଟ ଡିଫରେଣ୍ଟ ଟିଚର ଆକ୍ସେସ୍ କରିପାରିବ, ଟିଚର ଚେଞ୍ଜ କରିପାରିବ। ତା ଛଡ଼ା ଯାହା ବି ଫ୍ୟାସିଲିଟିସ୍ ଗୋଟେ ସବସ୍କ୍ରିପସନ୍ ଅଣ୍ଡର ରହିବା କଥା, ସେ ପିଲା ନିଜେ ଫ୍ୟାସିଲିଟିସ୍ ସବୁ ନେଇପାରିବେ।
UPSC ହେଉ କିମ୍ବା ନିଟ୍ ଏକ୍ଜାମ୍, IIT ହେଉ କିମ୍ବା ବ୍ୟାଙ୍କିଙ୍ଗ ପାଇଁ ପ୍ରିପେୟାର, ଗୋଟିଏ ଅର୍ଗାନାଇଜେସନ୍ ଦରକାର ବା ଗୋଟିଏ ଇନଷ୍ଟିଚ୍ୟୁସନ୍ ଦରକାର, ଯିଏକି ଆମକୁ ସଠିକ୍ ରାସ୍ତା ଦେଖେଇବ। ଆଉ ତାହା ପୁଣି ଅନେକ ଲୋକ ଖୋଜନ୍ତି ଘର ପାଖରେ ହେଇଥିବା ଦରକାର, ଘରେ ପରିବାରଙ୍କ ପାଖରେ ରହି ପାଠ ପଢ଼ିବା ପାଇଁ ଅନେକ ପରିବାର ଚାହାନ୍ତି ଏବଂ ଷ୍ଟୁଡେଣ୍ଟ ମଧ୍ୟ ଚାହାନ୍ତି। ଏପରି ଏକ ସୁବିଧା ନେଇ ଆସିଛି ଅନଏକାଡେମି। ପ୍ରକୃତରେ ଅନଏକାଡେମି କ'ଣ ସୁବିଧା ନେଇ ଆସିଛି, କେଉଁ କେଉଁ ସବଜେକ୍ଟ ବା କେଉଁ କେଉଁ କୋର୍ସ ଦେଉଛି, ଆଲୋଚନା କରିବା। ଆମ ସହିତ ଅଛନ୍ତି ଫ୍ରାଞ୍ଚାଇଜ୍ ହେଡ୍। ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି। ଯେଉଁ ଅନଏକାଡେମି କଥା କୁହାଯାଉଛି, ପ୍ରକୃତରେ ଅନଏକାଡେମି କ'ଣ, ଆଗେ ଟିକେ କହିଦିଅନ୍ତୁ।
ନମସ୍କାର। ଆଗରୁ ଯେମିତି ଷ୍ଟୁଡେଣ୍ଟସ୍ ମାନେ ଘର ଛାଡ଼ିକି ବାହାରକୁ ଯାଉଥିଲେ ପାଠ ପଢ଼ିବା ପାଇଁ, ବର୍ତ୍ତମାନ ଅନଏକାଡେମି ଗୋଟେ ଅନଲାଇନ୍ ପ୍ଲାଟଫର୍ମ, ଯେଉଁଠି ଆପଣ ଘର ଭିତରେ ହିଁ ରହିକି ଅନଲାଇନ୍ କୋର୍ସେସ୍ ପଢ଼ିପାରିବେ। ଫ୍ୟାମିଲି ସହିତ ରହିକି ଆପଣ ଘରେ ଯାହା ଆମର ବିଭିନ୍ନ ପ୍ରକାର କୋର୍ସେସ୍ ଅଛି, UPSC ହଉ, କ୍ଲାଟ୍ ହଉ, ଜୁଡ଼ିସିଆରୀ ହଉ, ଆପଣ ଘରେ ରହିକି ପଢ଼ିପାରିବେ। ଆଉ ଏଥିରେ ଆମର କ୍ଲାସ୍ 6ରୁ ନେଇକି up till all competitive exams, CA, judiciary, ସବୁ ଏକ୍ଜାମ୍ସର ସବୁ କୋର୍ସେସ୍ ଆମର ଅଲ୍ ଇଣ୍ଡିଆର ବେଷ୍ଟ ଏଜୁକେଟର୍ସ ମାନେ ଦେଉଛନ୍ତି।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଯେ କିପରି ଭାବରେ ଅନଏକାଡେମି କାମ କରୁଛି। ଓଡ଼ିଶା ମ୍ୟାନେଜର ମଧ୍ୟ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଏଇ ଅନଏକାଡେମି ଯେଉଁ କଥା କହୁଥିଲେ, କ'ଣ କୋର୍ସ ଦେଉଛି?
ନମସ୍କାର। ଆମର ଅନଏକାଡେମି ତରଫରୁ ଡିଫରେଣ୍ଟ କୋର୍ସେସ୍ ପ୍ରୋଭାଇଡ଼ କରାଯାଉଛି, ଯେମିତିକି ସିକ୍ସ କ୍ଲାସ୍ରୁ ଆରମ୍ଭ କରିକି ଆପଣଙ୍କର ଯେତେକ କମ୍ପିଟେଟିଭ୍ ଏକ୍ଜାମ୍ସ ରହୁଛି, ତା ପାଇଁ ପ୍ରିପାରେସନ୍ କରାଯାଉଛି। ଯେମିତିକି ଆପଣଙ୍କର UPSC ହେଲା, କ୍ଲାଟ୍ ହେଲା, ବ୍ୟାଙ୍କିଂ ଏକ୍ଜାମ୍ସ ହେଲା, IIT ହେଲା, ନିଟ୍ ହେଲା, କ୍ଲାଟ୍, ଜୁଡ଼ିସିଆରୀ, ଯେତେ ବି କମ୍ପିଟେଟିଭ୍ ଏକ୍ଜାମ୍ସ ରହୁଛି, ତା ପାଇଁ ଅନଏକାଡେମି ପ୍ରିପାରେସନ୍ କରାଉଛି। ଯେହେତୁ କି ଆମର ଅନଲାଇନ୍ ହିଁ ପ୍ରୋଭାଇଡ଼ କରାଯାଉଛି ସବୁ କ୍ଲାସେସ୍, ଇଣ୍ଡିଆର ଯେତେକ ବେଷ୍ଟ ଟିଚର୍ସ ରହୁଛନ୍ତି, ତାଙ୍କ ଥ୍ରୁରୁ ଘରେ ବସି ଆପଣ ଆରାମସେ କ୍ଲାସ୍ କରିପାରିବେ। ଯେମିତିକି ଆମର ଲାଇଭ୍ କ୍ଲାସେସ୍ ରହୁଛି, ରେକର୍ଡ଼େଡ଼ କ୍ଲାସେସ୍ ରହୁଛି, ଡାଉଟ୍ସ କ୍ଲିୟରିଂ ସେସନ୍ସ ରହୁଛି, test series, practice papers, revision classes ରହୁଛି, one to one live mentorship program ରହୁଛି। ଡିଫରେଣ୍ଟ ଫାସିଲିଟିସ୍ ଆମେ ଏଠି ପ୍ରୋଭାଇଡ଼ କରୁଛୁ, ସୋ that କି ଘରେ ରହି ଷ୍ଟୁଡେଣ୍ଟ ଜଣେ କେମିତି ଏ ଫ୍ୟାସିଲିଟିକୁ ଉପଲବ୍ଧ କରିପାରିବେ ଆଣ୍ଡ ନିଜେ ତାଙ୍କର କ୍ୟାରିୟର କାଉନସିଲିଂରେ ନିଜକୁ ହେଲ୍ପ କରିପାରିବେ। ତା ଛଡ଼ା ଏଠି ଆମର ୱାନ୍ ଟୁ ୱାନ୍ ଯେତେକ ମେଣ୍ଟରସିପ୍ ରହୁଛି, ତା ସହିତ ଇଣ୍ଟରଭ୍ୟୁ ପ୍ରିପାରେସନ୍ ବଗେରା ବି କରାଯାଉଛି, ଯାହାଫଳରେ ବି କମ୍ବାକ୍ ଦିଆଯାଉଛି। ତା ଥ୍ରୁ ଷ୍ଟୁଡେଣ୍ଟ ମାନେ ଡିଫରେଣ୍ଟ ଡିଫରେଣ୍ଟ ପ୍ରାକ୍ଟିସ୍ ପେପର୍ ନେଇକି ନିଜ ନିଜର କ୍ୟାରିୟର କାଉନସିଲିଂରେ ନିଜକୁ ହେଲ୍ପ ମିଳୁଛି। ତା ଛଡ଼ା ଏଠି ଆମର ଗୋଟେ ଏକ୍ସକ୍ଲୁସିଭ୍ ଷ୍ଟୋର୍ ଖୋଲାଯାଇଛି, ଯାହା ଥ୍ରୁରେ କ'ଣ ହେଇଛି କି ଷ୍ଟୁଡେଣ୍ଟ ମାନେ, ଓଡ଼ିଶାର ଯେତେକ ଷ୍ଟୁଡେଣ୍ଟ ଯେଉଁମାନେ ଚାହୁଁଛନ୍ତି କି କ୍ଲାସେସ୍ ବିଷୟରେ ବିଶେଷ ଭାବରେ ଜାଣିବା ପାଇଁ, ଏକ୍ସପ୍ଲେନ୍ କରିପାରିବୁ ଆମେ ସେମାନଙ୍କୁ କି କେମିତି କ୍ଲାସେସ୍ କରାଯାଉଛି, କ'ଣ କ'ଣ ଫ୍ୟାସିଲିଟିସ୍ ଆମେ ପ୍ରୋଭାଇଡ଼ କରୁଛୁ, ସେଇଟା ସେମାନେ ଏଠି ଆସି ଇନକ୍ୱାରି କରିପାରିବେ। ଆଣ୍ଡ ତା ଛଡ଼ା କିଛି ବି କୋର୍ସ ରିଗାର୍ଡ଼ିଂ ଡାଉଟ୍ ସେମାନଙ୍କର ରହୁଛି, ସେମାନେ ଏଠି ଆସିକି ତାଙ୍କର ନିଜର କ୍ଲାରିଫିକେସନ୍ କରିପାରିବେ। ତା ଛଡ଼ା ଏଠି ଗୋଟେ ଆମେ ଫ୍ରି ଲାଇବ୍ରେରୀ ଆକ୍ସେସ୍ ମଧ୍ୟ ଦେଉଛୁ। ଯେଉଁମାନେ ଅନଏକାଡେମି ଥ୍ରୁ ସବସ୍କ୍ରିପସନ୍ ନେଉଛନ୍ତି, ସେମାନେ ଫ୍ରି ଲାଇବ୍ରେରୀର ଆକ୍ସେସ୍ ବି କରିପାରିବେ।
ଅନେକ ଷ୍ଟୁଡେଣ୍ଟ ଆଉ ପ୍ୟାରେଣ୍ଟସ୍ ଚାହାନ୍ତି ଯେ ନିର୍ଦ୍ଦିଷ୍ଟ ଏକ ଶିକ୍ଷକ ପାଖରେ ବା ଟିଚର୍ସ ପାଖରେ ପାଠ ପଢ଼ିବା ପାଇଁ। ସେ ନ୍ୟାସନାଲ୍ ଲେବୁଲର ଅନେକ ଅଛନ୍ତି ଟିଚର, ତ ସେମିତି କିଛି ଫ୍ୟାସିଲିଟି ଆପଣ ରଖୁଛନ୍ତି କି ଯେ ଜଣେ ଷ୍ଟୁଡେଣ୍ଟ ନିର୍ଦ୍ଦିଷ୍ଟ ଏକ ଶିକ୍ଷକ ପାଖରେ ପାଠ ପଢ଼ିପାରିବେ?
ନିଶ୍ଚୟ। ଯେମିତିକି ଆମର ଗୋଟେ ଷ୍ଟୁଡେଣ୍ଟ, ମୁଁ ଯଦି ଗୋଟେ ଷ୍ଟୁଡେଣ୍ଟ, ମୁଁ ଚାହିଁବି ପର୍ଟିକୁଲାରଲି ଏଇ ଜଣେ ଟିଚର ପାଖରେ ପଢ଼ିପାରିବି, ତ ପର୍ଟିକୁଲାରଲି ତାଙ୍କ ପାଖରେ ପଢ଼ିପାରିବି। ତା ଛଡ଼ା ଆମର ଏଠି ଅଲ୍ ଇଣ୍ଡିଆର ଟିଚର୍ସ ରହୁଛନ୍ତି, ସୋ that କି ଗୋଟେ ଷ୍ଟୁଡେଣ୍ଟ ଯଦି ଚାହିଁବ ଅଲ୍ ଇଣ୍ଡିଆର, ସପୋଜ୍ ଗୋଟେ ମ୍ୟାଥ୍ସ ଆପଣ ଏକ୍ଜାମ୍ପଲ୍ ନେଉଛନ୍ତି, ସୋ ମ୍ୟାଥ୍ସର ବହୁତ ସାରା ଟିଚର୍ସ ଆମ ପାଖରେ ରହୁଛନ୍ତି, ତ ପିଲା ଚୁଜ୍ କରିପାରିବ କି ହଁ, ମୋତେ ଏଇ ଟିଚରଙ୍କର କ୍ଲାସେସ୍ କରିବାର ଅଛି। ତା ଛଡ଼ା ଆପଣ ଯେତେ ଇନଷ୍ଟିଚ୍ୟୁଟ୍ସ ବଗେରା ଦେଖୁଥିବେ କି ପର୍ଟିକୁଲାରଲି କିଛି ବ୍ୟାଚେସ୍ ହିଁ ପିଲା ଜଏନ୍ କରୁଛନ୍ତି, ବଟ୍ ଏଠି ଆମର ଗୋଟେ ବହୁତ ଭଲ ଫ୍ୟାସିଲିଟି ଦିଆ ରହୁଛି କି ଡିଫରେଣ୍ଟ ଡିଫରେଣ୍ଟ ଯେତକ ବ୍ୟାଚେସ୍ ଆମର ଷ୍ଟାର୍ଟ ହେଉଛି, ପିଲା ଚାହିଁଲେ ଗୋଟିଏ ସବସ୍କ୍ରିପସନ୍ ଥ୍ରୁରେ ଡିଫରେଣ୍ଟ ଡିଫରେଣ୍ଟ ବ୍ୟାଚେସ୍ର ଆକ୍ସେସ୍ କରିପାରିବ, ଡିଫରେଣ୍ଟ ଡିଫରେଣ୍ଟ ଟିଚର ଆକ୍ସେସ୍ କରିପାରିବ, ଟିଚର ଚେଞ୍ଜ କରିପାରିବ। ତା ଛଡ଼ା ଯାହା ବି ଫ୍ୟାସିଲିଟିସ୍ ଗୋଟେ ସବସ୍କ୍ରିପସନ୍ ଅଣ୍ଡର ରହିବା କଥା, ସେ ପିଲା ନିଜେ ଫ୍ୟାସିଲିଟିସ୍ ସବୁ ନେଇପାରିବେ।
ଅନଏକାଡେମି ଏକ ଅନଲାଇନ୍ ଇନଷ୍ଟିଚ୍ୟୁସନ୍ ବୋଲି ଆମେ ଜାଣିଛୁ। ଅନଲାଇନ୍ ପ୍ଲାଟଫର୍ମ ଯେତେବେଳେ ଜଣେ ଷ୍ଟୋରକୁ କାହିଁକି ଆସିବ, କ'ଣ ଅଧିକା ପ୍ରଫିଟେବୁଲ୍ ରହିବ?
ଦେଖନ୍ତୁ, ଯେମିତିକି ଜଣେ ଅନଲାଇନ୍ରେ ଜଣେ ସବସ୍କ୍ରିପସନ୍ ନେଉଛନ୍ତି, ତ ସିଏ ଯଦି କଲ୍ ଥ୍ରୁରେ ହିଁ ଯଦି ସବୁ କରିପାରୁଛନ୍ତି, ତ ଡେଫିନେଟଲି ଷ୍ଟୋର୍ ଆମେମାନେ ଏଇଥିପାଇଁ ଏଠି ଷ୍ଟୋର୍ ଖୋଲାଯାଇଛି ଅନଏକାଡେମୀର କି ଗୋଟେ ଷ୍ଟୁଡେଣ୍ଟର, ଓଡ଼ିଶାର ଜଣେ ପିଲା, ସିଏ ବିଲଙ୍ଗ କରୁଛି ଗଜପତି ଏରିଆରୁ, ତ ସିଏ କେମିତି ଅନଲାଇନ୍ରେ ଗୋଟେ ବାଙ୍ଗାଲୋରରେ ଗୋଟେ କମ୍ପାନୀର ଅଛି, ତା ଥ୍ରୁରୁ କେମିତି ଫ୍ୟାସିଲିଟି ପାଇପାରିବ? ତ ସିଏ ଡେଫିନେଟଲି ଆମ ସହିତ କଥା ହେଇକି, ଓଡ଼ିଶାର ଯେହେତୁ ଆମର ଷ୍ଟୋର୍ ଏଠି ଖୋଲାଯାଇଛି, ସେ ଆମ ସହିତ କଥା ହେଇ ସେ କୋର୍ସ ରିଲେଟେଡ଼ ଡିଟେଲ୍ସରେ ଆମେ ତାଙ୍କୁ ବୁଝେଇ ପାରିବୁ କ'ଣ ଉପଲବ୍ଧ ରହୁଛି, କ'ଣ ଫ୍ୟାସିଲିଟିଜ୍ ଆମର ରହୁଛି।
ସିଏ ଏକ୍ସପିରିଏନ୍ସ କରିପାରିବେ। ତା ଛଡ଼ା ଯଦି ଆମେ ତାଙ୍କୁ କିଛିଟା ଫ୍ରି କ୍ଲାସେସ୍ ବି ଦେଖେଇ ପାରିବୁ as a demo, so that କି ସେ ଜାଣିପାରିବେ କି ଏଇ ଫ୍ୟାସିଲିଟିସ୍ ଯଦି ମୁଁ ସବସ୍କ୍ରିପସନ୍ ନେଉଛି, ମୋତେ ମିଳିବାକୁ ରହୁଛି। ତା ଛଡ଼ା ପ୍ରାଇସିଂ ରିଲେଟେଡ଼୍ ଯାହା ବି ରହୁଛି, ସେମାନେ ଏଠୁ ଆସି ଇନକ୍ୱାରି କରିପାରିବେ, ଚେକ୍ ନିଜେ ମଧ୍ୟ କରିପାରିବେ। ଆପ୍ଲିକେସନ୍ ଥ୍ରୁରୁ ଆମେ ତାଙ୍କୁ ବତେଇଦେବୁ। ତା ଛଡ଼ା ଯଦି ସିଏ ଆମ ଅନଏକାଡେମୀ ଷ୍ଟୋର୍ ତରଫରୁ ସବସ୍କ୍ରିପସନ୍ ନେଉଛନ୍ତି, ତ ଆମେ ତାଙ୍କ ପାଇଁ କିଛି ଆଡ଼ିସନାଲ୍ ଏକ୍ସଟ୍ରା ଡିସକାଉଣ୍ଟ ବି କରିପାରୁଛୁ, ଯାହାର ଫ୍ୟାସିଲିଟି ସେମାନେ ନେଇପାରିବେ।
ଅନଏକାଡେମୀ ଷ୍ଟୋର ଭୁବନେଶ୍ୱରକୁ ଜଣେ ଆସିବା ପାଇଁ ହେଲେ କେମିତି ଆସିବ, ପହଞ୍ଚିବ?
ଆମର ଷ୍ଟୋରଟି ବହୁତ ଇଜି ଆକ୍ସେସ୍ ରହିଛି ଷ୍ଟୋର ପାଇଁ। ଆପଣ ଜୟଦେବ ବିହାର ଛକ ପାଖରୁ ବିଜୁ ପଟ୍ଟନାୟକ କଲେଜ ମାର୍ଗରେ ଯେଉଁ ରାସ୍ତାଟି, ଯେଉଁଟାକି ଏକାମ୍ର ପାର୍କକୁ ଯାଇଛି, ସେଇ ବିଜୁ ପଟ୍ଟନାୟକ କଲେଜ କ୍ରସ୍ କରିବାର ଜଷ୍ଟ 300 ମିଟର ଡିଷ୍ଟାନ୍ସରେ ରାଇଟ୍ ସାଇଡ଼୍ରେ ଅନଏକାଡେମୀର ଆମର ଷ୍ଟୋରଟି ରହିଅଛି। ତ ଡେଫିନେଟଲି ଆପଣ ଗୁଗୁଲ୍ ମ୍ୟାପ୍ ଥ୍ରୁରୁ ଆସିପାରିବେ। ନିହାତି ଯେଉଁ ବି ଯାନବାହନ ଆପଣ ବ୍ୟବହାର କରୁଛନ୍ତି, ତା ଥ୍ରୁରୁ ଜଷ୍ଟ ଆମର ବିଜୁ ପଟ୍ଟନାୟକ କଲେଜ ଯେଉଁ ରହିଛି, ତାଠୁ 300 ମିଟର ଆଗରେ ହିଁ ଡାହାଣ ପଟରେ ରହୁଛି ଆମର ଅନଏକାଡେମୀ ଷ୍ଟୋର।
ଅନେକ ଏକ୍ଜାମ୍ ଦେବା ପାଇଁ ପଡ଼ିଥାଏ, ପ୍ରିପେୟାର ହେବା ପାଇଁ ପଡ଼ିଥାଏ। ଅନଏକାଡେମୀ ସେଇ ଯେଉଁ ଏକ୍ଜାମ୍ ପ୍ରିପେୟାର କଥା, ତା ପାଇଁ ଯେମିତିକି ଗୋଟେ ପ୍ରିପେୟାର ହେବା ପୂର୍ବରୁ ଅନେକ ପୂର୍ବ ପ୍ରସ୍ତୁତି କରିବା ପାଇଁ ପଡ଼େ, ଅନେକ ପରୀକ୍ଷା ସାମ୍ପୁଲ ଦେବା ପାଇଁ ପଡ଼େ। ସେ ସାମ୍ପୁଲ କିଛି କରାଯାଉଛି ଏକ୍ଜାମ୍?
ଆଜ୍ଞା, ନିଶ୍ଚୟ। ଯେମିତିକି ଗୋଟେ ସପୋଜ ଆପଣ ଗୋଟେ ଏକ୍ଜାମ୍ପଲ୍ ନିଅନ୍ତୁ, ଗୋଟେ IIT exam ଗୋଟେ ପିଲା ଦେଉଛି 12th pass କଲା ପରେ। ତ IIT exam ଦେବା ପାଇଁ ପୂର୍ବରୁ ତାକୁ ଆମର କ୍ରାସ୍ କୋର୍ସେସ୍ ବି ପ୍ରୋଭାଇଡ଼ କରାଯାଉଛି, ରିଭିଜନ୍ କ୍ଲାସେସ୍ ବି କରାଯାଉଛି। ତ ତା ପୂର୍ବରୁ ପିଲାକୁ ଗୋଟେ ଓଭରଅଲ୍ ଗୋଟେ କ୍ରାସ୍ କୋର୍ସେସ୍ର ଆଇଡ଼ିଆ ଦିଆହେଉଛି ଯେ ଆଇଆଇଟିରେ ଏଇ କ୍ଲାସେସ୍ ରହୁଛି, ଏଇ କୋର୍ସେସ୍ ରହୁଛି, ଏଇ ସିଲାବସ୍ ୱାଇଜ୍ ତୁମକୁ ପ୍ରିପାରେସନ୍ କରିବାର ଅଛି। ତା ସହିତ ଡିଟେଲ୍ସରେ ଗୋଟେ ଆଇଆଇଟିର ସବସ୍କ୍ରିପସନ୍ ରହୁଛି। ତ ପିଲା ଚାହିଁଲେ ସେଇ ସବସ୍କ୍ରିପସନ୍ ନେଇକି ସେ ଡିଟେଲ୍ସରେ ବୁଝିପାରିବେ କି କ'ଣ କ'ଣ ଫ୍ୟାସିଲିଟିସ୍ ରହୁଛି ସେଇ IIT subscription ଥ୍ରୁରୁ ଆମର।
ଧରାଯାଉ ଏକ୍ଜାମ୍ପଲ୍ ଗୋଟେ ବ୍ୟାଙ୍କିଂ ଜଣେ ପ୍ରିପେୟାର ହେବ, ଜଣେ ଗ୍ରାଜୁଏସନ୍ କରୁଛି, ସେଇ ସମୟରୁ ସବସ୍କ୍ରିପସନ୍ ନେଇପାରିବ?
ନିଶ୍ଚୟ। ପିଲା ଜଣେ ଯଦି ଗ୍ରାଜୁଏସନ୍ ପ୍ରିପାରେସନ୍ କରୁଛି, ଗ୍ରାଜୁଏସନ୍ ଫାଇନାଲ୍ ଇୟର୍ରେ ଅଛି ୟା ଫିର୍ ଯଦି ଥାର୍ଡ଼ ଇୟର୍ରେ ଅଛି, ସିଏ ଯଦି ଚାହିଁବ କି ହଁ, ମୋତେ ଆଗକୁ ବ୍ୟାଙ୍କିଙ୍ଗ ପଢ଼ିବାର ଅଛି, ଏବେଠୁ ଚାହିଁଲେ ସବସ୍କ୍ରିପସନ୍ ନେଇକି ନିଜ ଗ୍ରାଜୁଏସନ୍ ସହିତ ଆକୁ କଣ୍ଟିନ୍ୟୁ କରିପାରିବ ଆଣ୍ଡ ନିଜର ଦୁଇ ଆଡ଼ୁ ସେ ନିଜର ଯେଉଁ ଫ୍ୟାସିଲିଟିସ୍ ରହୁଛି ଦେଖିପାରିବେ, ଜାଣିପାରିବେ କି ସବୁ ପାଠ ତ ଆମର ଇଣ୍ଟର ରିଲେଟେଡ଼୍ ହିଁ ରହୁଛି। ତ ସିଏ ଦେଖିପାରିବେ କି ହଁ, ମୁଁ ଗ୍ରାଜୁଏସନ୍ ସହିତ ଆକୁ କଣ୍ଟିନ୍ୟୁ କଲେ ମୋର ଗ୍ରାଜୁଏସନ୍ ପାସ୍ ଟାଇମ୍ ଆସିଲା ବେଳକୁ ମୁଁ ଏ ପାଖରୁ ବି ପ୍ରିପାରେସନ୍ ହେଇସାରିଥିବ ମୋର, ତ ଗୋଟେ ଟାଇମ୍ରେ ପାସ୍ ହଉ ହଉ ମୁଁ ଏକ୍ଜାମ୍ ଦେଇକି ତାକୁ କ୍ଲାରିଫାଏ କରିପାରିବି, କ୍ଲିୟର କରିପାରିବି।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଯେ ଏପରି ଏକ ଷ୍ଟୋର, ଏପରି ଏକ ଇନଷ୍ଟିଚ୍ୟୁସନ୍ କହିପାରିବା ଯେ ଯେଉଁଠିକି ଆପଣ ଷଷ୍ଠ କ୍ଲାସ୍ରୁ ଆରମ୍ଭ କରି ଯେତେ ଯାଏଁ ପାଠ ପଢ଼ିବେ, ଯେତେ ଯାଏଁ ପ୍ରିପେୟାର ହେଇପାରିବେ, ସମସ୍ତ ଏଠି କ୍ଲାସେସ୍ ହେଉଛି, ପାଠ ପଢ଼ିପାରିବେ, ଘରେ ରହି ନିଜ ପ୍ୟାରେଣ୍ଟସ୍ଙ୍କ ପାଖରେ ରହି ପାଠ ପଢ଼ିବେ। ଜଣେ ଷ୍ଟୁଡେଣ୍ଟ ଅଛି ଯେ ଆଲୋଚନା କରିବା ଯେ ଏଠି କ୍ଲାସ୍ କେମିତି ନେଉଛନ୍ତି। ଏଇ ଯେଉଁ କ୍ଲାସ୍ ଅନଏକାଡେମିକ୍ରେ କେବେଠୁ ନେଉଛନ୍ତି?
ମୁଁ 6 ମନ୍ଥସ୍ ହେବ ନେଉଛି। UPSC ପାଇଁ ସବସ୍କ୍ରିପସନ୍ ନେଇଛି ମୁଁ।
UPSC ପାଇଁ ଯେଉଁ ସବସ୍କ୍ରିପସନ୍ ନେଇଛନ୍ତି, କେମିତି ଲାଗୁଛି କ୍ଲାସେସ୍ ସେଠିର?
ମୁଁ ଆକ୍ଚୁଆଲି ଇଣ୍ଟରେଷ୍ଟେଡ଼ ଥିଲି, ସେଥିପାଇଁ ନେଇଛି। ମୁଁ ଫ୍ରି କ୍ଲାସେସ୍ ଦେଖିଛି ଆଗରୁ ଆଣ୍ଡ ମାନେ କିଛିଟା ଟିଚରଙ୍କ ନାଁ କହିବାକୁ ଗଲେ ମୃଣାଲ ସାର୍, ସୁଦର୍ଶନ ଗୁର୍ଜର ସାର୍, ତ ବହୁତ ହି ଭଲ। ମାନେ ଯେଉଁଟା ଆପଣ ଗୋଟେ କୋଚିଂରେ ଗଲେ ଆପଣଙ୍କୁ ସେମାନେ ଫିକ୍ସ ଟିଚର ଦେଇଦେବେ ଯେ ଏଇ ଟିଚର ପାଖରେ ହିଁ ପଢ଼ିବ, ଅପସନ୍ ନଥିବ। କିନ୍ତୁ ଅନଏକାଡେମୀରେ ସେଇଟା ଅପସନ୍ ଅଛି। ଜୋଗ୍ରାଫିର ପଢ଼ିବାର ଥିଲେ ପାଞ୍ଚ ଜଣ ଟିଚର ଅଛନ୍ତି, ଆପଣଙ୍କୁ ଯିଏ ଭଲ ଲାଗିଲା ଆପଣ ତା ପାଖରୁ ପଢ଼ିପାରିଲେ। ଆଉ ମାନେ ଏବେ ରିସେଣ୍ଟଲି UPSCରେ ବି କ୍ୱେଶ୍ଚିନ୍ ପ୍ୟାଟର୍ନ ଚେଞ୍ଜ ହେଇଯାଇଛି, ତ ସେଇ ହିସାବରେ ବି ସେମାନେ ଚେଞ୍ଜ କରିକି ଏବେ ପଢ଼ାଉଛନ୍ତି। ତ ମାନେ ଇଭଲ୍ଭିଂ ପ୍ଲାଟଫର୍ମ ଏଇଟା ବହୁତ ହି ଆଡାପ୍ଟେବୁଲ୍ ରହୁଛି, ଯେହେତୁ ଅନଲାଇନ୍ କୋର୍ସ କ୍ଲାସେସ୍ ହେଉଛି, ବହୁତ ହି ଆଡାପ୍ଟେବୁଲ୍ ରହୁଛି।
କ୍ଲାସେସ୍ ଯେଉଁ ଟାଇମ୍ କଥା କୁହାଯାଏ, ନିଜ ଟାଇମ୍ ଆଉ କ୍ଲାସେସ୍ ଟାଇମ୍ କେମିତି ଗୋଟେ ବାନ୍ଧି ହେଲା ଏମିତି ଲାଗୁଛି କ୍ଲାସ୍ ଭିତରେ ନା ନିଜ ମନ ହିସାବରେ, ନିଜ ଇଚ୍ଛା ହିସାବରେ କ୍ଲାସେସ୍ କରିପାରୁଛନ୍ତି?
ସେଇଟା ଆଉ ଗୋଟେ ଭଲ ଜିନିଷ ଆପଣ କହିଲେ। ଲାଇଭ୍ କ୍ଲାସ୍ ଯଦି ଆପଣ କରିବାକୁ ଚାହୁଁଛନ୍ତି, ଡିସିପ୍ଲିନ୍ ମେଣ୍ଟେନ୍ କରିବାକୁ ଚାହୁଁଛନ୍ତି, ଲାଇଭ୍ କ୍ଲାସ୍ କରିପାରିବେ। ନହେଲେ ସେଇଟା ରେକର୍ଡ଼େଡ଼ ରହୁଛି। ଆପଣ ଯେତେ ଥର ଚାହିଁବେ, ଯେବେ ତକ ସବସ୍କ୍ରିପସନ୍ ଅଛି ସେବେ ତକ ଯେତେ ଥର ଚାହିଁବେ ସେତେ ଥର ଦେଖିପାରିବେ। ତ ଯଦି ଟାଇମ୍ ହେଉନି ତାହେଲେ ପରେ ଦେଖିପାରିବେ, ଯଦି ଟାଇମ୍ ହେଉଛି ତାହେଲେ ଲାଇଭ୍ କ୍ଲାସ୍ ବି ଦେଖିପାରିବେ।
UPSC prepare ହେଉଛନ୍ତି, IPS, IAS କୋଉ ଲାଇନ୍?
ମୋର ଆକ୍ଚୁଆଲି ଫରେନ୍ ସର୍ଭିସ୍ ଇଚ୍ଛା ଅଛି।
ଫରେନ୍ ସର୍ଭିସ୍ ଯେଉଁ ଇଚ୍ଛା ଅଛି କହୁଛନ୍ତି, ସେଇ ରିଗାର୍ଡ଼ିଂ କେତେ ପ୍ରିପାରେସନ୍ କରାଯାଉଛି?
ସେ ରିଗାର୍ଡ଼ିଂ ଆକ୍ଚୁଆଲି ଏକ୍ଜାମ୍ରେ ହିଁ ସେଇଟା ଅଛି, ସେଇଟା କୋଚିଂର କିଛି ଇଏ ନଥାଏ। ସିଲାବସ୍ରେ ଅଛି ଫରେନ୍ ରିଲେସନ୍ ଉପରେ, ତ ସେ ବିଷୟରେ ବି ଭଲ ଟିଚର୍ ଅଛନ୍ତି, ତ ସେଇ ରିଲେଟେଡ଼ ପ୍ରିପାରେସନ୍ ହେବ। କିନ୍ତୁ ଜବ୍ ପାଇଁ ସେଇଟା ପରେ ଟ୍ରେନିଂ ଥାଏ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଯେ କେଉଁଠି ନା କେଉଁଠି ଯେଉଁମାନେ ଘରେ ବସି ନିଜର ପାଠ ପଢ଼ିବା ପାଇଁ ଚାହୁଁଛନ୍ତି, ସେ UPSC କୁହନ୍ତୁ, IIT କୁହନ୍ତୁ, ନିଟ୍ କୁହନ୍ତୁ କିମ୍ବା ଅନ୍ୟ ଯେକୌଣସି ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେବା ପାଇଁ ଚାହୁଁଛନ୍ତି, ନିଜ ପ୍ୟାରେଣ୍ଟସ୍ଙ୍କ ପାଖରେ ନିଜ ପରିବାର ସହିତ ରହିକି ପାଠ ପଢ଼ିବା ପାଇଁ ଚାହୁଁଛନ୍ତି, ଅନଏକାଡେମୀ ଜଏନ୍ କରିପାରିବେ। ଆଉ ଯଦି ଭୁବନେଶ୍ୱର ଷ୍ଟୋରକୁ ଆସିକି ସବସ୍କ୍ରିପସନ୍ ନେଉଛନ୍ତି କିମ୍ବା ଆଲୋଚନା କରୁଛନ୍ତି, ଆପଣ ଏକ୍ସକ୍ଲୁସିଭ୍ ଅଫର୍ ପାଇବେ, ଡିସକାଉଣ୍ଟର ଅଫର୍ ପାଇବେ। ତା ସହିତ ସେବା ଯେମିତି କହିବା ଲାଇବ୍ରେରୀର କଥା କୁହାଯାଉ କିମ୍ବା ଅନ୍ୟ ଯେଉଁ ସେବା କଥା ଆମେ ଆଲୋଚନା କରୁଥିଲେ, ସମସ୍ତ ସେବା ପାଇପାରିବେ।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାକେଶଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।